କନ୍ୟାକୁ ଆସିବାରେ ଏତେ ଟାଇମ୍ କାହିଁକି ଲାଗୁଛି? ସେ ଆଉ ପଳେଇ ଯାଇନାହାନ୍ତି ତ? ମୁଁ ତ ପ୍ରସ୍ତୁତ ହେଇକି ବସିଛି ବାହାଘର ପାଇଁ।
ବିନ୍ଦିଆ ସେ ରୁମ୍ରେ ନାହାନ୍ତି।
ଏସବୁ କ'ଣ ଚାଲିଛି? ବୋହୂ ରେଡି ହେଇନାହାନ୍ତି କ'ଣ ପାଇଁ? ଆସିନାହାନ୍ତି କାହିଁକି ଏଠିକି?
ମାଙ୍କୁ ଏତେ ରାଗରେ କାହିଁକି ଦେଖୁଛନ୍ତି ବାପା? ଯଦି କନ୍ୟା ଆସିଲାନି, ତାହେଲେ ଏଥିରେ ତାଙ୍କର କ'ଣ ଦୋଷ? ଏବେ ମୁଁ କ'ଣ କରିବି? ବସିକି ରହିବି ନା ଉଠିଯିବି? ଚାଲ, ଉଠି ହିଁ ଯାଉଛି।
ଉଠି ଯାଉଛନ୍ତି କାହିଁକି ଜ୍ୱାଇଁ ବାବୁ? ଆମେ କନ୍ୟାକୁ ନେଇ ଆସିଛୁ। ଗହଳି ଚହଳିରେ ଶୃଙ୍ଗାର ଖରାପ ହେଇଯାଇଥିଲା, ତାକୁ ହିଁ ଠିକ କରୁଥିଲୁ। ଚାଲ ବିନ୍ଦିଆ।
ବେଦୀକୁ ଆସିବାର ଭୁଲ କରିବନି।
ଭାବିନେ ବିନ୍ଦିଆ, କାହାକୁ ବାଛିବୁ?
ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
କୁହ ନା ତମ ଭାଣିଜୀକୁ ଯେ 12 ଘଣ୍ଟା ପର୍ଯ୍ୟନ୍ତ ତମେ ବନ୍ଦୀ ହେଇଥିଲ। ଯଦି ଏଇ ବାହାଘର ନ ହେଲା ନା, ତ ଭାବେ କଣ ହବ। କହ ବିନ୍ଦିଆ, ବେଦୀରେ ବସିବୁ?
ମୁଁ ଏ ବିବାଘର କରିବି ମାମୁଁ, ମୁଁ ଏ ବିବାଘର କରିବି ମାମୁଁ, ମୁଁ ଏ ବିବାଘର କରିବି ମାମୁଁ।
ତୁ ଏ କ'ଣ କହୁଛୁ ମା? ନା ନା।
ମନେ ଅଛି ତମର, ମୁଁ ଥରୁଟିଏ ଗଛରୁ ପଡ଼ି ଯାଇଥିଲି ଆଉ ମୋ ମୁଣ୍ଡରୁ ରକ୍ତ ବାହାରୁଥିଲା। ସେତେବେଳେ ତମେ ମତେ କାନ୍ଧରେ ପକେଇ ଡାକ୍ତରଖାନା ନେଇଯାଇଥିଲ। ସେତେବେଳେ ତମେ କହିଥିଲ, ମୋ ଶରୀରରେ ଯେତେ ରକ୍ତ ଅଛି ସବୁ ନେଇଯାଅ, କିନ୍ତୁ ମୋ ଝିଅ ବିନ୍ଦିଆକୁ ବଞ୍ଚେଇ ଦିଅ। ତମେ ଦେଇଥିବା ଜୀବନ ତମ ପାଇଁ ହିଁ ଉତ୍ସର୍ଗ କରୁଛି। ଏ ବିବାହ ମୋ ପାଇଁ କାଳର ଡାକ ହେଉ ପଛେ, କିନ୍ତୁ ମୁଁ ଏ ବିବାହ କରିବି। ଏ ବିବାହ କରି ନା ମୋତେ ସ୍ୱାମୀଙ୍କର ଭଲ ପାଇବା ମିଳିବ ନା ସୁଖର ସଂସାର, ଆଉ ତଥାପି ମୁଁ ଏ ବିବାହ କରିବି। ମୋର ମଙ୍ଗଳସୂତ୍ର ହିଁ ମୋ ପାଇଁ ଫାଶୀ ଦଉଡ଼ି ହେଇଯାଉ ପଛେ, କିନ୍ତୁ ତଥାପି ମୁଁ ଏ ବିବାହ କରିବି।
କାହିଁକି ରେ ମା? କାହିଁକି ମୃତ୍ୟୁକୁ ଗଳାରେ ବାନ୍ଧୁଛୁ ତୁ?
ପ୍ରଥମେ ମାଇଙ୍କ ଠାରୁ ଆଉ ପୁଣି ତମଠାରୁ ଏଇଆ ତ ଶିଖିଛି ମାମୁଁ, ଯେ କେବଳ ନିଜ ବିଷୟରେ ଭାବି ବଞ୍ଚନ୍ତି ତାଙ୍କର ବଞ୍ଚିବା ତ ମୃତ୍ୟୁ ସମାନ। ତମେ ଆଜି ପର୍ଯ୍ୟନ୍ତ କେତେ କିଛି କରିଛ ମୋ ପାଇଁ, ମତେ କେବେ ସୁଝିବାର ସୁଯୋଗ ହିଁ ମିଳିନି। ଆଜି ଏଇ ସୁଯୋଗ ଭଗବାନ ଦେଇଛନ୍ତି ମତେ, ତାହେଲେ ମୁଁ ପଛଘୁଞ୍ଚା ଦେବି କାହିଁକି?
ଅନେକ ସ୍ୱପ୍ନ ତୁ ଏଠିକି ନେଇକି ଆସିଥିଲୁ, ସେ ବିଷୟରେ ଭାବେ, କେତେ ଖୁସି ଥିଲୁ ତୁ। ନିଜ ମା ବିଷୟରେ ଟିକେ ଭାବେ। ତୋ ମାର ସ୍ୱପ୍ନ ଥିଲା ନା ତୋର ବଡ଼ ଘରେ ବାହାଘର ହବ ଆଉ ତୁ ସୁଖରେ ଜୀବନ କାଟିବ। ବଡ଼ ଘର ହିଁ ନାହିଁ, ଆଉ ଜୀବନ ହିଁ ମିଳିବନି।
ଇଏ କଣ ଜରୁରୀ ଯେ ସବୁ ସ୍ୱପ୍ନ ସତ ହେବ? କଥା ରହିଲା ମାର, ତାହେଲେ ମା ତ ଏଇ କଥା ପାଇଁ ଖୁସି ହେବ ଯେ ତାର ଝିଅ ଝିଅ ହେବାର କର୍ତ୍ତବ୍ୟ ପାଳନ କରୁଛି। ନିଜ ମାମୁଙ୍କର ଜୀବନ ବଞ୍ଚଉଛି, ଯିଏ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଛନ୍ତି। ଠିକ ନା ମା? ଠିକ ନିଷ୍ପତ୍ତି ନେଇଛି ନା ମୁଁ? ନେଇ ଚାଲ ମତେ ବେଦୀକୁ।
ତେବେ ଆଉ ଗୋଟିଏ କଥା କାନ ଖୋଲି ଶୁଣି ରଖ ବିନ୍ଦିଆ, ଅଭୟ ବାବୁଙ୍କୁ ଜାତକ ବିଷୟରେ କିଛି ବି ଜଣା ନାହିଁ। ଯଦି ତୁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲୁ, ତେବେ ତୋର ଏଇ ବଳିଦାନ ବ୍ୟର୍ଥ ହେଇଯିବ। ଆଉ ଏ ଲୋକମାନେ ଗଣ୍ଡା ଆସି ଆମ ପରିବାରକୁ ଶୂଳିରେ ଚଢ଼େଇ ଦେବେ।
କେବେ କହିବିନି ମାଇ, ମୁଁ ଏତେ ବି ଦୁର୍ବଳ ନୁହେଁ। ମାମୁଙ୍କ ପାଇଁ 10 ଥର ବି ମରିବାକୁ ପଡ଼ିଲେ ତାକୁ ବି ମୁଁ ସ୍ୱୀକାର କରିବି,